ବାପା ଜେଲରେ ବର୍ଷେ କଷ୍ଟ ଭୋଗିଛି, ଯାହା ପୁଅ ପାଇଁ ନିଜ ମା ଝୁରି ଝୁରି ମରିଯାଇଛି। ଯଦି ଆଜି ଭକ୍ତ ଦାସର ବାପା ଜେଲରେ ଥାନ୍ତା, ଭକ୍ତ ଦାସର ମା ମରିଯାଆନ୍ତା, ଭକ୍ତ ଦାସକୁ କ'ଣ ଲାଗିଥାନ୍ତା? କାହାକୁ ପଚାରିକି ଡିସିସନ୍ ନେଲେ? ଆମର ଗୋଟେ କଂଗ୍ରେସ ଦଳ ହେଉଛି ଗୋଟେ ସେଣ୍ଟ୍ରାଲ ଦଳ, ନ୍ୟାସନାଲ୍ ପାର୍ଟି। ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ପାର୍ଟି। ବିଜେଡ଼ି ପାର୍ଟି ଆମ ନ୍ୟାସନାଲ୍ ପାର୍ଟି ସାଙ୍ଗରେ ଆଇକିରି କଥା ହେବ, ଆମେ ତାଙ୍କ ପାଖକୁ ଯାଇକିରି ସାଲିସ କରିବାର ନଥିଲା। ଏଇଟା ସମ୍ପୂର୍ଣ୍ଣ ଭୁଲ ଭକ୍ତ ଦାସର। ଭକ୍ତ ଦାସ ବାବୁ କହୁନି ରମେଶ ଜେନାଙ୍କୁ ଯେଉଁ କ'ଣ ଗଞ୍ଜାମ ଘାସ ବାଘ ଘାସ ଖାଇଦେଲା ବୋଲି, ବାଘ ଘାସ ଖାଇନି। ତୁ ଥରେ ଆସିକି ଗଞ୍ଜାମ ଦେଖେ, ଆଉ ତୁ ଦେଖିଛୁ ଏଇଠି ବାଘ ଘାସ ଖାଉଛି ନା ମାଉଁସ ଖାଉଛି? ଥରେ ଗଞ୍ଜାମ ଆଉ ଥରେ ଗୋଟେ ଥର ଆସିକି ଦେଖେ। ଦାସ କ'ଣ ଚଉବନଟା କେସ୍ରେ ଜେଲକୁ ଯାଇଥିଲା? ହଁ ନା, ଚଉବନଟା କେସ୍ରେ କ'ଣ ଜେଲକୁ ଯାଇଥିଲେ କି ଭକ୍ତ ଦାସ? ଭକ୍ତ ଦାସ କ'ଣ ଜାଣିବ ରମେଶ ଜେନାଙ୍କ ବିଷୟରେ? ସ୍ୱାଧୀନ ପ୍ରାର୍ଥୀକୁ ବିଜେପିକି ଦେଇନାହାନ୍ତି, ଗୋଟେ କମନ୍ ପାର୍ଟିକୁ ଦେଇଛନ୍ତି। ଯଦି ରମେଶ ଜେନା କଂଗ୍ରେସକୁ ଦେଇଥାନ୍ତେ ଭୋଟ, ସେଇଟା ରମେଶ ଜେନାଙ୍କ ସମ୍ପୂର୍ଣ୍ଣ ଭୁଲ ହେଇଥାନ୍ତା। ସ୍ୱାଧୀନ ପାର୍ଟି କଂଗ୍ରେସ କ'ଣ ଦେଇଛି? କଂଗ୍ରେସ ପାର୍ଟି କରିଛି? କଂଗ୍ରେସ ପାର୍ଟି ସ୍ୱାଧୀନ ପ୍ରାର୍ଥୀକୁ ଦେଇଛନ୍ତି, ସେଥିରେ ରମେଶ ଜେନାଙ୍କ କୌଣସି ଭୁଲ ନାହିଁ। ଆଉ ଯେଉଁ ଭାବୁନି କି ରମେଶ ଜେନାକୁ ଛାଡ଼ିକିରି ଏସବୁ କରିଦେବୁ, ଏଇଟା ଗୋଟେ ଚାଲ ଭକ୍ତ ଦାସର ହେଲା। ରମେଶ ଜେନା ଯାହା ଚାହିଁବେ ତାହା ହେବ। ରମେଶ ଜେନା କହିବେ ମୁଁ ପାର୍ଟି ସାଙ୍ଗରେ ରୁହ ବୋଲେ ଆମେ କର୍ମୀ ଯାକ ପାର୍ଟି ସାଙ୍ଗରେ ରହୁ। ରମେଶ ଜେନା କହିବ, ରମେଶ ଜେନା ଯୁଆଡ଼େ ଯିବ ଆମେ ରମେଶ ଜେନା ପାଇଁ ଫୁଲ୍ ସମର୍ଥନ। ପୁରା ଜିରୋ ଆଜ୍ଞା। ଦେଖୁନାହାନ୍ତି ସବୁ ବଳକା ନିର୍ବାଚନ ମଣ୍ଡଳୀରେ କେତେ ଲେଖା ଭୋଟ ପାଉଛନ୍ତି? କୋଉଠି 2000, କୋଉଠି 3000, କୋଉଠି 5000। ଏଇଠି ରମେଶ ଜେନା ଜିତୁଛନ୍ତି। ବିଜେଡ଼ିର ଯେତେବେଳେ ସରକାର ସମୟରେ ରାଜ ଚାଲିଥିଲା, ସେ ସମୟରେ ଏଇଠି ସାନଖେମୁଣ୍ଡିରେ ରମେଶ ଜେନା ଜିତିକି ଆସୁଛନ୍ତି। ରମେଶ ଜେନାଙ୍କ ଦବଦବା କେମିତି ହେବ? ଭକ୍ତ ଦାସ କ'ଣ ଜାଣିବ? ଭକ୍ତ ଦାସ ନିଜେ ହାରିଛନ୍ତି। ବୋପା ପୁଅ ପଇସା ଖାଇକି କଂଗ୍ରେସ ପାର୍ଟିକୁ ବୁଡ଼େଇ ଦେବେ।
କଂଗ୍ରେସ ତରଫରୁ ଆମମାନଙ୍କ ଗୋଟେ ପ୍ରତିବାଦ ଅଛି। ଯେହେତୁ ସାନଖେମୁଣ୍ଡି ବିଧାୟକ ଗଞ୍ଜାମର ନାହିଁ ଯେ ଓଡ଼ିଶାର ଗୋଟେ, ସିଏ ଜଣେ ଗୋଟେ ମଉଡ଼ମଣି। କାହିଁକି ମଉଡ଼ମଣି? ସେ ଦୁଃଖ ସୁଖ ଲୋକମାନଙ୍କର ଯିଏ ହେଲା ସିଏ ଗୋଟେ ବଡ଼ ମଉଡ଼ମଣି ବୋଲି ତାକୁ କହିବାକୁ ପଡ଼ିବ। ସମସ୍ତଙ୍କର ସିଏ ଲୋକପ୍ରିୟ। କାହାର ଦେହ ଖରାପ ହେଲା, କାହାର ଅସୁବିଧା ହେଲା, କାହାର ମଲା ଘରେ, କାହାର ବାହାଘରେ, ସବୁ କ୍ଷେତ୍ରରେ ସିଏ ସମସ୍ତଙ୍କ ପଛରେ ରହେ, ଦୁଃଖର ଭାଗ ହେଲେ ଏ ଯେଉଁ ଭକ୍ତ ଦାସ ଯେତେବେଳେ ସଭାପତି ହେଲେ, ସେ ନିଜେ ନିର୍ବାଚିତ ହେଇନାହାନ୍ତି, ତାକୁ କେନ୍ଦ୍ର ICC ତାଙ୍କୁ ଗୋଟେ ନମିନେଟ୍ କରିଥିଲେ ଦାୟିତ୍ୱ ବୁଝିବା ପାଇଁ। ହେଲେ ସେ ଦାୟିତ୍ୱ କ'ଣ ତାକୁ ପଛେ ଦାୟିତ୍ୱ ଦେଲେ ଯେ ରାଜ୍ୟରେ ଯାହା ନିଷ୍ପତ୍ତି ନେବ ସୃଜନମୂଳକ ନେବ। ସୃଜନ କ'ଣ ବୁଝିଲେ? ପ୍ରତି ଲୋକମାନଙ୍କର ଗାଁ ଗାଁକେ ଘରକୁ ଯାଇକରି ବୁଝିବ ଯେ ଜିଲ୍ଲା ସଭାପତି କାହାକୁ କରିବା। ଏ ସଭାପତି ଯେଉଁ ଚୟନଟା ଯେଉଁ ସୃଜନମୂଳକ କରିଥିଲା, ସେ ଅନୁସାରେ ଜିଲ୍ଲା ସଭାପତି ମଧ୍ୟ ସେମିତି ଗୋଟେ ଇଏରେ ହେଲା। ଏବେ ବର୍ତ୍ତମାନ ବିଜେଡ଼ି ସରକାର 24 ବର୍ଷ ଶାସନ ଚାଲିଲା, ସମସ୍ତଙ୍କର କଂଗ୍ରେସମାନଙ୍କୁ ଦଳିଦଳନ କରିଦେଲେ, କାହାକୁ କେସ୍, କାହାକୁ ଝାମେଲା, କାହାକୁ ବିଧାୟକ ମଧ୍ୟ। ଆମେ ସାଧାରଣ ଲୋକ କଥା ଛାଡ଼ିଦିଅ, ବିଧାୟକ ସାନଖେମୁଣ୍ଡି କିଛି କରିନାହାନ୍ତି, ଧମକ ଧମକ। ଆରେ ତୁମେ ଜେଲରେ ଥାଇକିରି ଧମକ କିଏ ଦେଲା? ତାଙ୍କ ପାଖରେ ମୋବାଇଲ ଅଛି ନା କ'ଣ ଅଛି? ଏମିତି 54ଟା କେସ୍ ଦେଲେ। ତାର 80 ବର୍ଷର ବାପାକୁ ମଧ୍ୟ ତାକୁ ବର୍ଷେ ଦେଢ଼ ବର୍ଷ ଜେଲ୍ ରଖିଲେ। ବାପା ଗୋଟେ ଦିନ କାନ୍ଦିଲେ, ଆମେ ଶୁଣିପାରୁଛୁ ପେପର ନ୍ୟୁଜ୍ ମିଡ଼ିଆରେ, ମୋତେ ଉଦ୍ଧାର କର ଜେଲରେ। ସେମିତି ଉଦ୍ଧାର ହେବା ପାଇଁ କିଛି ନଥିଲା, କାହିଁକି ଆଇନ ତା ବାଟରେ ଯିବ। ଯେହେତୁ ତାକୁ କେଉଁ ବାଟରେ କେମିତି କ'ଣ କରିକିରି ଉଦ୍ଧାର ହେବ ନା ଆଉ କ'ଣ, ଏଇଟା କ'ଣ ଟଙ୍କା ଅଛି ଯେ ଦେଇଦେଲେ ପଳେଇ ଆସିବ। ହେଇକିରି ବାପା ମଧ୍ୟ ସେ ସରିଲା, ମା ଝୁରି ଝୁରି ମା ବି ମରିଗଲା। ବ୍ରହ୍ମପୁର ଆଜି 24 ବର୍ଷ 25 ବର୍ଷ ଶାସନ ହେଲାଣି, ଏ ବିଜେଡ଼ି ରମେଶ ଜେନାକୁ ପୁରା ଏଣ୍ଟ୍ରି ନୋ ଏଣ୍ଟ୍ରି ହେଲା। ଦେଖ କେତେ ଶାସନ ତଳରେ ହେଲା। ଏଇଟା ବାପା ଜେଲ୍ ଭୋଗିଲା, ନିଜେ ବିଧାୟକ ହେଲା, ମା ଝୁରି ଝୁରି ମଲା। ଏତେ କଷ୍ଟ ଏ ବିଜେଡ଼ି ସରକାର କରିଛି। ହେଲେ ଭକ୍ତ ଦାସ ଦିନେ ଯେତେବେଳେ ସଭାପତି ହେଲା ପରେ ସିଏ ଗୋଟେ ବିଧାନସଭାରେ ପ୍ରସ୍ତାବ ଦେଲେ ଯେ ବିଜେଡ଼ିକୁ ଆମେ ଅନାସ୍ଥା ପ୍ରସ୍ତାବ କରୁ। କ'ଣ ଅନାସ୍ଥା ପ୍ରସ୍ତାବ? ନା ବିଜେପି ବିରୁଦ୍ଧରେ କରିବା, ତମ ଆଡ଼ୁ ଗୋଟେ କ୍ୟାଣ୍ଡିଡେଟ୍ ହଉ ନହେଲେ ଆମ ଆଡ଼ୁ କ୍ୟାଣ୍ଡିଡେଟ୍ ହଉ, ଆମେ ତୁମକୁ ସମର୍ଥନ ଦେବୁ ନା ଆମେ ତୁମକୁ ସମର୍ଥନ ଦିଅ। ଏ କଥା କହିଲା। କାହିଁ ବିଜେଡ଼ି କାହିଁ ସମର୍ଥନ ଦେବ କଥାଟା ଟେକିଲେନି କି ପ୍ରାର୍ଥୀ କଥା ଟେକିଲେନି? ଏବେ କାହିଁକି ରାଜ୍ୟସଭାରେ ଏତେ କୋଳାକୋଳି? ଯାହାର ତ ଆର କିଛିଟା ପଇସା ଆର୍ଥିକ ଲାଳସା ରଖିକିରି ଏ ଭକ୍ତ ଦାସ ଇଏ ଗୋଟେ ନିଜେ I am the great ବୋଇଲେ ମୁଁ ଉଚ୍ଚସ୍ତର। ଏଇଟା ଆଉ କେନ୍ଦ୍ରରୁ ତୁ ଯଦି ସୃଜନମୂଳକ କରିଥାନ୍ତୁ, ଚୌଦ୍ରା ବିଧାୟକକୁ ହରା ବିଧାୟକମାନଙ୍କୁ ଡାକିଥାନ୍ତୁ ଯେ ଏମିତି ଗୋଟେ ପ୍ରସ୍ତାବ ଗୋଟେ ଆସିଛି, ବିଜେଡ଼ିର ଜଣେ କମନ୍ ପ୍ରାର୍ଥୀକୁ ଇଏ କରିବା ପାଇଁ କ'ଣ ନିଷ୍ପତ୍ତି କରିବା, ଏ କଥାଟା ସମସ୍ତଙ୍କୁ ବୁଝିବା କଥା। ଇଏ କହିଲା ହୁଇପ୍ ଜାରି କ'ଣ ନା କଂଗ୍ରେସକୁ ଆକୁ ବିଜେଡ଼ିର ସମର୍ଥିତ କମନ୍ ପ୍ରାର୍ଥୀକୁ ଅମୁକ ହୋତାକୁ ଭୋଟ ଦେବା।
ଏ ନେଇ ଆପଣମାନେ କ'ଣ ବିଚାର ବିମର୍ଶ, କ'ଣ ପ୍ରତିକ୍ରିୟା?
ବୁଝିଲା? ରମେଶ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ କଷ୍ଟ ସାଧ୍ୟ ଦେହ ସହିକିରି ଏ ଯେଉଁ ଜେଲ୍ ମକଦ୍ଦମାର କଥା ଯାକ ଭାବିକିରି ସିଏ ତାକୁ ଦେଲେନି, ପସନ୍ଦ କଲାନି। ଯେହେତୁ ବିଜେଡ଼ି କାହିଁକି ତମେ ତାକୁ ହୋତାକୁ ଦେଲେ ଯାଏ, ତାକୁ ବିଜେଡ଼ିକି ଦେଲେ ତାହା ବିଜେଡ଼ି କାହିଁକି ସମର୍ଥନ ତାଙ୍କୁ କରିବ?
ତେଣୁକରି ସେ ନିଷ୍ପତ୍ତି ଯାହା ନେଇଛି ଏକମତ। ଆମ ଜି ଦାମୋଦରପୁର ଗ୍ରାମ ପଞ୍ଚାୟତର ଯେତେ ଯୁବକ କଂଗ୍ରେସ କର୍ମୀ ସମସ୍ତେ ରମେଶ ଭାଇ ଯାହା ନିଷ୍ପତ୍ତି ନେବେ, ତାଙ୍କେ ଦଳରୁ ପ୍ରତ୍ୟାହାର କରିଛନ୍ତି, କର ନିଲମ୍ବିତ କରିଛନ୍ତି, କରନ୍ତୁ। ଯଦି ଆଗାମୀ ଯଦି ନିଲମ୍ବିତ ନ ଉଠୁଛନ୍ତି, ରମେଶ ଭାଇ ଯୁଆଡ଼େ ଯିବେ ତା ପଛରେ ଆମେ ସମସ୍ତେ ଏ କଂଗ୍ରେସ କର୍ମୀ ସମସ୍ତଙ୍କର ଏକମତ ତା ପଛରେ ରହିବୁ।